ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ ଆମର ଦେଖ ଲେଖିଛି, a coin is touched three times and outcome are recorded. ତାମାନେ ଗୋଟେ କଏନ୍ରେ ଆମର ଦୁଇଟା ଫେସ୍ ଥାଏ, ଗୋଟେ ହେଉଛି ଟେଲ୍ ଆଉ ଗୋଟେ ହେଉଛି ହେଡ଼୍। ତେଣୁ ଆମେ କ'ଣ କଲେ ନା ଗୋଟେ କଏନ୍କୁ ସେ ଟଚ୍ କରାଗଲା। ଟଚ୍ କରାଗଲା ମାନେ ଫୋପଡ଼ାଗଲା, ଯେମିତି ମ୍ୟାଚ୍ ଫ୍ୟାଚ୍ରେ ଖେଳ ହୁଏ, ଟଚ୍ କରାଯାଏ କଏନ୍, ତେଣୁ ସେମିତି ଟଚ୍ କରାଗଲା। ଆଚ୍ଛା, ଯଦି ଆମେ ତାକୁ ଥ୍ରୀ ଟାଇମ୍ସ ଟଚ୍ କରାଗଲା, three times, a coin is touched three times and outcomes are recorded. ତାର ଯେତିକି ଆଉଟକମ୍ ଆସିଲା ତାକୁ ସବୁ ରେକର୍ଡେଡ଼ କଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ how many possible outcome are there? ଆଚ୍ଛା, ବର୍ତ୍ତମାନ ମନେକର ତିନିଟା ଗୋଟେ କଏନ୍ ଟଚ୍ କରାଗଲା ଥ୍ରୀ ଟାଇମ୍ସ, ତାକୁ ରେକର୍ଡ କରାଯିବ। ମନେକର ଫାର୍ଷ୍ଟ ଟାଇମ୍ ଆସିଲା ଟେଲ୍, ଟେଲ୍, ଟେଲ୍। ଗୋଟେ କଏନ୍କୁ ଥ୍ରୀ ଟାଇମ୍ସ ଟଚ୍ କରାଗଲା, ତା ରେକର୍ଡ ହେଲା ଟେଲ୍, ଟେଲ୍, ଟେଲ୍ ହେଇପାରେ, ନଚେତ୍ ଟେଲ୍, ହେଡ୍, ଟେଲ୍ କିମ୍ବା tail, tail, head or tail, head, head. ଆଚ୍ଛା, ତୁମେ ଦେଖୁଛ ପିଲେ, ଏମିତିକି ଆମେ ଏଇଟା ତ ଫୋରଟା ପସିବିଲିଟି ଆସିଲା। ତାପରେ ପୁଣି ଆହୁରି ଦେଖିବା ପସିବିଲିଟି କ'ଣ କ'ଣ ଆସିବ। ଆଚ୍ଛା, ଯଦି ଇଏ ଚାରି ଫୋରଟା ଆସିଲା, ତାପରେ ଆସିପାରିବ ହେଡ୍, କିମ୍ବା ଏମିତି ଆସିଥାଇପାରେ ହେଡ୍, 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 ତିନିଟାକ ହେଡ୍ ଥାଇପାରେ, କିମ୍ବା ଦୁଇଟା ହେଡ୍ ଥିବ, କିମ୍ବା ଗୋଟେ ହେଡ୍ ଥିବ, ଦୁଇଟା ଟେଲ୍ ଥିବ, କିମ୍ବା ହେଡ୍ ସାଙ୍ଗରେ ହେଡ୍ ଥାଇ ଟେଲ୍ ଥିବ, କିମ୍ବା ହେଡ୍ ସାଙ୍ଗରେ ଟେଲ୍ ଥାଇକିରି ହେଡ୍ ଥିବ। ୟା ବ୍ୟତୀତ ଆଉ ଅନ୍ୟ କିଛି ପସିବିଲିଟି ଆସିପାରିବ ନାହିଁ। କେମିତି ନା ବର୍ତ୍ତମାନ ଆମେ ଥ୍ରୀ ଟାଇମ୍ସ ଗୋଟେ କଏନ୍କୁ ଟଚ୍ କଲେ, ଥ୍ରୀ ଟାଇମ୍ସ ଏଣ୍ଡ ହେଲା ପରେ ରେକର୍ଡ ଆସିବ। ପ୍ରଥମେ ଟେଲ୍, ଟେଲ୍, ଟେଲ୍ ଆସିଥାଇପାରେ, ନହେଲେ ଇଏ ପସିବିଲିଟି ହେଇପାରେ, ନହେଲେ ଏ ପସିବିଲିଟି ହେଇପାରେ, ନହେଲେ ଇଏ ପସିବିଲିଟି ହେଇପାରେ। ଏମିତି ଏଇଟିଟା ପସିବିଲିଟି ତାର ଆସିବ। ତେଣୁ ଏଇ ଏଇଟଟା ପସିବିଲିଟିରୁ ଆମେ ଯେକୌଣସିଟା possibility, how many possible outcome are there? ତେଣୁ ୟାକୁ ଆମେ କ'ଣ କଲେ ନା ତାର ସାମ୍ପୁଲ ଗୁଡ଼ା ଲେଖିଲେ। ଆମେ ଜାଣିଲେ ଯେ ଏଇ ଏଇଟିଟାରୁ ଗୋଟିଏ ହେଲେ ତାର ଅକର କରିବ, ଯଦି ଥ୍ରୀ ଟାଇମ୍ସ ଆମେ ଟଚ୍ କରିବା। କିନ୍ତୁ ଆଉ ଗୋଟେ କଥା ଅଛି, number of touch is equal three times. ଆମେ ଲେଖିବା number of touch is equal to three times. ତାପରେ possible outcome of one coin, possible outcome of one coin. ଗୋଟେ କଏନ୍ର ପସିବୁଲ ଆଉଟକମ୍ ହେଉଛି ଟୁ, ହେଡ୍ ଆଉ ଟେଲ୍। ତେଣୁ total number of possible outcome, total number of possible outcome is equal to 2 to the power 3, that is equal to 2 into 2 into 2, that is equal to 8. Our question ଥିଲା how many possible outcome are there, ତାମାନେ 8 possible outcome are there. Okay ପିଲେ? ଆଚ୍ଛା, ଏଇଟା ଗଲା କ'ଣ ନା କ୍ୱେଶ୍ଚିନ୍ ନମ୍ବର 5।